ମୋନ୍ଥା ବାତ୍ୟାଜନିତ ଭରଣା ଖୁବ୍ ଶୀଘ୍ର, 3 ଦିନ ମଧ୍ୟରେ କ୍ଷୟକ୍ଷତିର ଆକଳନ ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ। ରିପୋର୍ଟ ଆସିବା ପରେ କ୍ଷତିପୂରଣ ଦିଆଯିବ ବୋଲି କହିଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ନୂଆପଡ଼ା ଉପନିର୍ବାଚନ ପୂର୍ବରୁ ହୋମ୍ ଭୋଟିଂ, ମତାଧିକାର ସାବ୍ୟସ୍ତ କରିବେ 251 ମତଦାତା। ଅକ୍ଟୋବର 30ରୁ ନଭେମ୍ବର 2 ତାରିଖ ଯାଏ ଚାଲିବ ପ୍ରକ୍ରିୟା। 85 ବର୍ଷରୁ ଉର୍ଦ୍ଧ୍ୱ ଏବଂ 40%ରୁ ଅଧିକ ଅକ୍ଷମତା ଥିବା ଦିବ୍ୟାଙ୍ଗ ଦେଉଛନ୍ତି ଭୋଟ। ନଭେମ୍ବର 1ରୁ ତହସିଲ ଅଫିସରେ ଜମି କିଣାବିକା, ଅନଲାଇନରେ ସ୍ଲଟ୍ ବୁକିଂ। ତହସିଲ ଅଫିସରେ ଜମି ପଞ୍ଜୀକରଣ ପ୍ରଥମେ 44ଟି, ଡିସେମ୍ବରରେ ବାକି 273 ତହସିଲରେ ମିଳିବ ସୁବିଧା। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ହେବ ଆରମ୍ଭ। ଦେଶର ସବୁ ରାଜ୍ୟରେ ଗୋଟିଏ ପ୍ରକାର ୟୁନିଫର୍ମ ପିନ୍ଧିବେ ପୁଲିସ। ଖୁବ୍ ଶୀଘ୍ର One Nation One Police Uniform policy। Odisha ସମେତ 16 ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ତଥ୍ୟ ମାଗିଲା ଗୃହ ମନ୍ତ୍ରାଳୟ। ବିହାର ନିର୍ବାଚନ ବେଳେ ଅପରାଧୀଙ୍କ ଆତଙ୍କ। ଅସୁରକ୍ଷିତ ପୁଲିସ କର୍ମୀ। ଧାରୁଆ ଅସ୍ତ୍ରରେ ଏଏସ୍ଆଇ ଅନିରୁଦ୍ଧ କୁମାରଙ୍କୁ ହତ୍ୟା। ସୁନସାନ ଅଞ୍ଚଳରୁ ମିଳିଲା ମୃତଦେହ। ଅପରାଧୀଙ୍କୁ ଖୋଜିବାକୁ ପୁଲିସର ଛାନଭିନ। ମୁମ୍ବାଇରେ ମହିଳା ଦିନିକିଆ ବିଶ୍ୱକପ୍ର ସେମିଫାଇନାଲ। 7 ଥର ଚାମ୍ପିୟନ ଅଷ୍ଟ୍ରେଲିଆକୁ ହରାଇବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଶେଫାଳି ବର୍ମାଙ୍କ ଉପରେ ନଜର। ସେପଟେ ପ୍ରଥମ ସେମିରେ ଜିତି ଫାଇନାଲରେ ଦକ୍ଷିଣ ଆଫ୍ରିକା।